Welcome my YouTube channel Tiki ଲାଇଫଷ୍ଟାଇଲକୁ। Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ରେସିପି। ହେଲେ ଫ୍ରେଣ୍ଡସ୍, ମୁଁ କ'ଣ କହିବି, ମୋ ରେସିପିଟି ଆଜି ଖରାପ ହେଇଯାଇଛି। ନୂଆ ବର୍ଷର ପ୍ରଥମ ଭୁଲ, ରେସିପିଟି ଭଲ ହେଇନି। ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି, କାରଣ ଆପଣମାନେ ସେମିତି ଭୁଲ କରିବେନି ସେଇଆ ଭାବିକି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଫ୍ରାଏ ରାଇସ୍ର ରେସିପି, କିନ୍ତୁ ଫ୍ରାଏ ରାଇସ୍ ମୋର ଗଲା କ୍ଷୀରି ହେଇ। ବହୁତ ମନ ଦୁଃଖ, କିନ୍ତୁ ସେଟା ମୋରି ଭୁଲ ପାଇଁ ହେଲା। ଆପଣମାନେ ସେମିତି ଭୁଲ କରିବେନି ଭାବୁଛି। ତ ନ୍ୟୁ ଇୟର୍ର ଏଇଟା ମୋର second video friends. First video ଆପଣମାନଙ୍କୁ ଦେଇଛି, ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଚ୍ୟାନେଲ୍, ଗୋଟିଏ ହିନ୍ଦୀ ଟେକ୍ ଚ୍ୟାନେଲ୍ ନେଇକି ଆସିଛି। ଯଦି ଆପଣମାନେ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସୁଛି ମୁଁ। ବହୁତ ହି interesting interesting video, new up to date ସବୁ ନେଇକି ଆସୁଛି ଆଉ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ମୁଁ ସେଥିରେ ଦେଉଛି। ତ 1 ମନ୍ଥ ହେଇଗଲାଣି ଫ୍ରେଣ୍ଡସ୍ ମୁଁ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓକୁ ଦେଖୁନାହାନ୍ତି କିମ୍ବା ସେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ହେଉଛି ଟେକ୍ନିକାଲ ଏକ୍ସପର୍ଟ ଟିକି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ରେସିପି ଆଡ଼େ। ରେସିପିଟି ଆଜି ବହୁତ ବହୁତ ଭଲ ରେସିପିଟି ନେଇକି ଆସିଥିଲି। ମାନେ ଇଭିନିଂର ଟିଫିନ୍ କିମ୍ବା ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଯାଇଥାନ୍ତା, କିନ୍ତୁ ମୁଁ ତାକୁ ପୁରା ବର୍ବାଦ କରିଦେଇଛି। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି, ନିହାତି ଦେଖେଇବି। ତ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ଜାଣିଛି ଏଇଟା ମୋର ନୂଆ ବର୍ଷର ପ୍ରଥମ ଭୁଲ, ମୋତେ ଘରେ ବି କହିସାରିଛନ୍ତି, କାରଣ ମୁଁ ଏମିତି କେବେ ରେସିପି ବନେଇଛି ଖରାପ ହେଇନଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ଖରାପ ହେଇଛି ରେସିପି। ତଥାପି ଯେହେତୁ ମୁଁ ରେକର୍ଡ଼ିଂ କରିଦେଇଥିଲି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିନେବି। ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଉଛି। ମୋତେ ଭୁଲ ହେଇଛି, ସେଥିପାଇଁ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିନେବା ଏବେ ରେସିପିଟିକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରେସିପିଟି ବହୁତ ହି ଭଲ ହେଇଛି, ଟିକେ ପାଣି ଅଧିକ ହେଇଯାଇଛି, କାରଣ ମୁଁ ଏଇଠି ଜାଣିପାରିଲିନି ମୋର କ'ଣ ପ୍ରୋବ୍ଲେମ୍ ହେଲା କି। ଫ୍ରେଣ୍ଡସ୍, ମୁଁ ଦେଶୀ ଚାଉଳର ପ୍ରସ୍ତୁତ କରୁଥିଲି, ତ ଦେଶୀ ଚାଉଳଟା ଟିକେ ସାଧାରଣତଃ ମୋଟା ଥାଏ, ସେଥିପାଇଁ ମୁଁ ଜାଣିପାରିଲିନି, ଅଧିକ ପାଣି ଦେଇଦେଲି ଆଉ ସେଥିପାଇଁ ମୋର ହେଇଗଲା କ୍ଷୀରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀକୁ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟିଏ ବନ୍ଧାକୋବିକୁ କାଟି ନେଇଛି, କିଛି ପିଆଜ, କିଛି କଞ୍ଚା ଲଙ୍କା ନେଇଛି, ଆଳୁ କିଛି କାଟିଛି, ବିନ୍ସ କିଛି କାଟି ନେଇଛି ଏବଂ ଦୁଇଟି ଟମାଟୋକୁ କାଟି ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଇଠି ଧ୍ୟାନ ରଖିବେ, ପିଆଜକୁ ପୁରା ଭାଜି ନେବେନି, ମାନେ ପୁରା ଲାଲ ଲାଲ କରିକି ଭାଜି ନେବେନି, ହାଲକା ଭାଜି ନେବେ। ଦେଖନ୍ତୁ, ଏଇଠି ପୁରା ହାଲକା ଆମର ଭାଜି ହେଇଗଲାଣି ପିଆଜଟି। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିନେବା। ଏବେ ସେସବୁକୁ ପୁରା ମିକ୍ସ କରିନେବା ତେଲ ସହିତ। ଦେଖନ୍ତୁ, ଆଳୁକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେଇଛି ମୁଁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା।
ପୁରା ମିକ୍ସ କରିସାରିବା ପରେ ଏବେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା କିଛି ସମୟ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଟିକେ ଚଲେଇ ନେଉଛି। କୋବିରେ ତ ସାଧାରଣତଃ ପାଣି ବାହାରିଥାଏ ଫ୍ରେଣ୍ଡସ୍, ପାଣିକୁ ମରିବା ପର୍ଯ୍ୟନ୍ତ ଆମେ ପୁରା କୁକ୍ କରିନେବା। ପୁଣି ଥରେ ତାକୁ ମୁଁ ଘୋଡ଼େଇକି କୁକ୍ କରି ନେଉଛି। ଦେଖନ୍ତୁ, ଏବେ ପୁଣି ଥରେ ଘୋଡ଼ଣୀ କାଢ଼ିକି ତାକୁ ମିକ୍ସ କରି ନେଉଛି। ସବୁବେଳେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେମିତି ଆମର ଭଜାଟି ଲାଗି ନଯାଏ। ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ କୁକ୍ କରିନେବେ। ଦେଖନ୍ତୁ, ଏଇଠି ଆମର ଭଜାଟି ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେହି କଡ଼େଇରେ ପୁଣି ଥରେ ତେଲକୁ ଆଡ଼୍ କରି ନେଉଛି। ଯେକୌଣସି ରନ୍ଧା ତେଲକୁ ଆପଣମାନେ ଏଇଠି ଆଡ଼୍ କରିପାରିବେ। ମୁଁ ଏବେ ଧୋଇକି ରଖିଥିବା ଗୋଟେ ବାଉଲ୍ ଚାଉଳକୁ ଆଡ଼୍ କରି ନେଉଛି। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଦେଶୀ ଚାଉଳକୁ ଆଡ଼୍ କରିଛି, ଆପଣମାନେ କିଣା ଚାଉଳ ଚାହିଁଲେ ଆଡ଼୍ କରିପାରିବେ। ଏବେ ଚାଉଳକୁ ତେଲ ସହିତ ପୁରା ମିକ୍ସ କରି ନେବା ଆଉ ଚାଉଳକୁ ପୁରା ଭାଜି ନେବା। ଚାଉଳକୁ ଏମିତି ଆମେ ବାରମ୍ବାର ଚଲେଇ ନେବା। ପୁରା ଚାଉଳକୁ ଭାଜି ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି ଆମର ଚାଉଳ ଭାଜି ହେଇଗଲାଣି। ପୁରା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଚାଉଳକୁ ପୁରା ଭଲ ଭାବରେ କୁକ୍ କରିନେଲି। ନେଇସାରିବା ପରେ ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି ଆଉ ଏଠି 2ରୁ 3 ବାଉଲ୍ ପାଣିକୁ ମୁଁ ଆଡ଼୍ କରି ନେଉଛି। ଯେହେତୁ ମୋଟା ଚାଉଳ, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଆଡ଼୍ କରି ନେଇଥିଲି, ଯେଉଁଥିପାଇଁ କି ମୋର ରେସିପିଟି ଖରାପ ହେଇଯାଇଥିଲା। ଏବେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। ମଝିରେ ମଝିରେ ଏମିତି ଆମେ ଚାଉଳକୁ ଚଲେଇ ନେଉଥିବା ଫ୍ରେଣ୍ଡସ୍, ନହେଲେ ଚାଉଳଟି ଲାଗିଯିବ। ଦେଖନ୍ତୁ, ଏଇଠି ମୁଁ ଚେକ୍ କରି ନେଉଛି ଚାଉଳ ସିଝିଛି କି ନାହିଁ। ଚାଉଳ ଟିକେ ଟିକେ ସିଝିଗଲାଣି, ତ ଆମେ ଏବେ ସେଥିରେ ପରିବାକୁ ଆଡ଼୍ କରିନେବା।
କରିକି ମିକ୍ସ କରିନେବା। ଏବେ ଆମେ ତାକୁ ମିକ୍ସ କରିସାରିବା ପରେ ଘୋଡ଼େଇକି ଅଳ୍ପ ଅଳ୍ପ ଜାଳ ଦେଇକି କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତ ଆପଣମାନେ ଜାଣିପାରିଲେ ମୁଁ କ'ଣ ଭୁଲ କରିଥିଲି। ତ ଆପଣମାନେ ଗୋଟେ ବାଉଲ ଚାଉଳରେ 2 ବାଉଲ ପାଣି ହିଁ ନେବେ। 2 ବାଉଲ ପାଣିରୁ ଜମା ବି ଅଧିକ ପାଣି ଆଡ଼୍ କରିବେନି। ମୁଁ ଏଠି 3 ବାଉଲ ପାଣି ଆଡ଼୍ କରିଦେଇଥିଲି, ସେଥିପାଇଁ ମୋର ରେସିପିଟି ଖରାପ ହେଇଗଲା। ତ ଆପଣମାନେ କଦାପି ସେହିପରି ଭୁଲ କରିବେନି। ତଥାପି ରେସିପିଟି ବହୁତ ହି ଟେଷ୍ଟି ଆଉ ୟମି ଲାଗୁଥିଲା, ଭଲ ହିଁ ଲାଗୁଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।